ଜମି ଜମା ସମ୍ବନ୍ଧୀୟ ଯେଉଁ ରହିଛି, ଲିଜ୍ ଗୁଡ଼ିକ ନିୟମିତ ହୋଇପାରିନାହିଁ, ସେ ସମ୍ବନ୍ଧରେ ଆଜି ଗୋଟିଏ ଜନଶୁଣାଣି ବା ଏ ଅଞ୍ଚଳର ଯେଉଁ ବିଭିନ୍ନ 22 ନମ୍ବର ୱାର୍ଡ଼ ହେଲେ ମଧ୍ୟ ବିଭିନ୍ନ ନଗର ବି ରହିଛି। ପାଖାପାଖି 1000ରୁ ଉର୍ଦ୍ଧ୍ୱ ପରିବାର, 5000 ପାଖାପାଖି ଜନସାଧାରଣ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ସେଥିପାଇଁ ଆଜି ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ମଧ୍ୟ ଯୋଗଦାନ କରିଥିଲେ ଏବଂ ଏଇ ମୌଜାର ଏବଂ ବିଶେଷ କରି ଏ ୱାର୍ଡ଼ର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଆଡ଼ଭୋକେଟ୍ ଶ୍ରୀ ଭଗବାନ ବେହେରାଙ୍କ ଠାରୁ ଆରମ୍ଭ କରି ଶ୍ରୀଯୁକ୍ତ ହରିଶ ପ୍ରଧାନ, ଶ୍ରୀଯୁକ୍ତ ତ୍ରିଲୋଚନ ପଣ୍ଡା ସମସ୍ତେ ଉପସ୍ଥିତ ଥିଲେ। ଏ ଆଲୋଚନା ହେଲା ଯେ ସରକାରଙ୍କ ପାଖରେ ମାନ୍ୟବର ଆମର ରେଭିନ୍ୟୁ ମିନିଷ୍ଟର ସହିତ କଥାବାର୍ତ୍ତା ହେବ, ମାନ୍ୟବର ସାଂସଦ ନିଜେ ଲିଡ୍ ନେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସି କିଭଳି ଭାବରେ ଯେଉଁ ଜଷ୍ଟିସ୍ ମିଶ୍ରଙ୍କର, ଶଶିଶେଖର ମିଶ୍ରଙ୍କର କୋର୍ଟରେ ଏଇଟା ତାଙ୍କର ବିଚାରାଧୀନ ଥିଲା ଏବଂ ସରକାର କିଭଳି ଭାବରେ ଆକୁ ସମସ୍ୟାର ସମାଧାନ କରିପାରିବେ, ତାଙ୍କର ଲିଜ୍ ନିୟମିତ ହୋଇପାରିବ, ସେଥିପାଇଁ ମାନ୍ୟବର ରେଭିନ୍ୟୁ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମାନ୍ୟବର ସାଂସଦ କଥାବାର୍ତ୍ତା ହେବେ। ଆମେ ସେଥିରେ ତାଙ୍କ ସହିତ ସହଯୋଗ କରିବୁ ଏବଂ ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ଭିତରେ ତାଙ୍କ ସହିତ ସାକ୍ଷାତ ଆଲୋଚନା ପାଇଁ ଅନୁରୋଧ କରାଯିବ। ଏବଂ ଯେହେତୁ ବହୁ ସାମୂହିକ ଜନସାଧାରଣଙ୍କର ଏଥିରେ ସମସ୍ୟା ରହିଛି, ପ୍ରଭାବିତ ହେଉଛନ୍ତି, ବହୁ ଦିନ ଧରି ନିୟମିତ ହେଇପାରିନାହିଁ।